ପ୍ରେମୀ ଯୁଗଳଙ୍କୁ ବିବାହ କରାଇଲେ ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। ଆଜି ବଡ଼ଚଣା ଥାନାରେ ଦୁଇ ପ୍ରେମୀ ଯୁଗଳଙ୍କ ବାହାଘର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ପ୍ରେମୀ ଯୁଗଳ ଘରୁ ବାହାରକୁ ଚାଲିଯାଉଥିବା ସମୟରେ ଥାନା ଅଧିକାରିଣୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଦୁଇ ପ୍ରେମୀ ଯୁଗଳଙ୍କୁ ଥାନାକୁ ଡାକି ଆଣି ଦୁଇ ପରିବାରଙ୍କ ସହମତିରେ ଗତକାଲି ବଡ଼ଚଣା ଥାନାରେ ବିବାହ କରାଇଥିଲେ ମଧୁସ୍ମିତା ବେହେରା। ଘଟଣାରୁ ପ୍ରକାଶ, ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର କେଶବ ସାମଲଙ୍କ ପୁଅ ରିତୁ ସେହି ଗ୍ରାମର ଫକୀର ମଲ୍ଲିକଙ୍କ ଝିଅ ରିନୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ପରିବାର ଲୋକେ ଏଥିରେ ବିଲକୁଲ ବି ରାଜି ନଥିଲେ। ତେଣୁ ଦୁଇ ପ୍ରେମୀ ଯୁଗଳ ଘରୁ ପଳାଇଯିବା ସମୟରେ ରାତ୍ରିକାଳୀନ ଡ୍ୟୁଟିରେ ଥିବା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଦୁହିଁଙ୍କୁ ଥାନାକୁ ଆଣି ପରିବାର ଲୋକଙ୍କୁ ଖବର ଦେଇଥିଲେ ମଧୁସ୍ମିତା ବେହେରା। ଦୁଇ ପରିବାରଙ୍କ ସହମତିରେ ଗତକାଲି ବଡ଼ଚଣା ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବରବେଶରେ ରିତୁ ଓ କନ୍ୟା ବେଶରେ ରିନୁ ବେଶ ସୁନ୍ଦର ଦେଖାଯାଉଥିଲେ।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ, ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାଘର କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଆଚ୍ଛା।
ଥାନା ଅଧିକାରୀଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।
ଆମେ ପଳେଇ ଯାଇଥିଲୁ, 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ଏବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯେଉଁ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି ଏସବୁ?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
କୁହ, ବଡ଼ଚଣା ଥାନା।
ବର୍ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ
ତ ବିଶେଷ କରି ଏ ବାହାଘରର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ପୋଲିସ?
ପୋଲିସ ଥାନାକୁ ଦେବି। ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି।
ଆଚ୍ଛା, ଏଇ ଯୋଉ ଦି ଜଣ ଭଲ ପାଇଥିଲେ, କୋଉଠିକି ପଳେଇଥିଲେ ଏବଂ କ'ଣ ମନ ଭିତରେ ଥିଲା ଯେ ବାହା ହେଇପାରିବେ କି ନାହିଁ, କି କ'ଣ ସମସ୍ୟା ରହିଥିଲା, ଟିକେ କୁହ।
ସମସ୍ୟା ରହିଥିଲା, ଘର ଲୋକ ରାଜି ହୁଅନ୍ତିଲେ, ସେଥିପାଇଁ ପଳେଇଥିଲୁ। ସେଥିପାଇଁ ଆମେ ପଳେଇଥିଲୁ। ମ୍ୟାଡ଼ାମ୍ ଧରି ଆଣିକି ସେ ବାହାଘର କଲେ। ଆଉ
କାହିଁ, କ'ଣ କିଛି ଅସୁବିଧା କୋଉଠି ଥିଲା ତାହେଲେ ପଳେଇଲ?
ଘରେ ରାଜି ହୁଅନ୍ତିଲେ, ସେଠି ପଇସା ପତ୍ର ବି ଅସୁବିଧା ଥିଲା।
ନାଇଁ, ଅଲଗା କ'ଣ ଜାତି ଫାତି ପ୍ରୋବ୍ଲେମ୍ ଅଛି କି?
ଆଉ ସେଥି ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସମ୍ମୁଖୀନ ଥିଲା, ସେଥିପାଇଁ କଲୁ, ପଳେଇଥିଲୁ। ଆଉ
ପୋଲିସ କୋଉଠି ଆଣିଲା ଯାଇକି ଧରିକି?
ଆମେ ପଳେଇଥିଲୁ ସେମିତି, ସେ କଟକ ଆଡ଼କୁ ସେ ଧରି ପକେଇଲେ। ଆଉ
ଏଠି ଆଣିକି ଧରିଲା ପରେ କ'ଣ କହିଲେ ମ୍ୟାଡ଼ାମ୍ ପ୍ରଥମେ?
ମ୍ୟାଡ଼ାମ୍ କହିଲେ ସବୁ ସମସ୍ୟାର ସମାଧାନ କରିବେ। ଆଉ
ବର୍ତ୍ତମାନ ପୋଲିସ ଧରି ଆଣି ସାରିଲା ପରେ ଆଜି ଯାକେ କେମିତି କ'ଣ ତମ ବାହାଘର ପାଇଁ ବ୍ୟବସ୍ଥା କଲେ ଏବଂ ପୋଲିସ ଆଣି ତମକୁ କ'ଣ କହିଲେ?
ନା, କହିଲେ ତମ ବାହାଘର ସମସ୍ୟା ସବୁ ଦୂର କରିଦେବୁ, ତୁମ କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ସଲ୍ଭ କରିଦେବୁ, ସେଥିପାଇଁ ସେ କହିକି ଆଣିଥିଲେ। ଆଉ
ଏବେ ଦୁଇ ଜଣ ଏକାଠି ହେଇକି ରହିବ ମନ?
ହଁ, ଏକାଠି ହେଇକି ମନ ହେଇକି ରହିବ ତ।
ଆଜି ବାହା ହେଇ ଆସିଲା ପରେ ତମ ସ୍ୱାମୀ ସ୍ତ୍ରୀ ଦମ୍ପତି ସୁଖ ସମୃଦ୍ଧ ହବ ନା ପୁଣି ଆ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଯିବ?
ନା, ବିଶୃଙ୍ଖଳା ହେବନି ବା, ସମ୍ପର୍କ ଚାଲିବ।
ଛାଡ଼ିଦିଅ।
ସୁନ୍ଦର କଥା। ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୁଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ଦେଖିବି କ'ଣ କେମିତି ଦେଖୁଛନ୍ତି ଏଇ ଯୋଉ ବାହାଘର?
ନାଇଁ, ଅତି ସୁନ୍ଦର।
ଦି ଜଣ ପଳେଇ ଯାଇଥାନ୍ତେ ଆଉ ଗୋଟେ କ'ଣ କରିଥାନ୍ତେ, ପୋଲିସ ଯୋଉ ପଦକ୍ଷେପ ନେଇଛି।
ନାଇଁ, ଭଲ। ଭଲ। ବଡ଼ଚଣା ପୁଲିସ ଯାହା କରିଛନ୍ତି, ଇଏ ବଡ଼ଚଣାରେ ସ୍ମରଣୀୟ ହେଇ ରହିବ।
ଦେଖନ୍ତୁ, ନୀତିକାନ୍ତିରେ କେମିତି ବିବାହ କଲେ, ଆପଣ ସାଧାରଣ ସ୍ଥାନୀୟ ଲୋକ ବା ସାଧାରଣ ଲୋକ ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ପୁରା 100% ଗ୍ରହଣ କରୁଛୁ। 100% ଗ୍ରହଣ କରୁଛୁ। ବଡ଼ଚଣା ପୁଲିସକୁ ଆମେ ଧନ୍ୟବାଦ ଦେଉଛୁ।
କେଶବ ସାମଲ।
ଏଇ ଯୋଉ ବାହାଘର ଚାଲିଛି, ପୁଅ ଆପଣଙ୍କର ପୁଅ ଏଠି ଯୋଉ ବିବାହ କରୁଛି, ଥାନାରେ ବିବାହ କରୁଛି, ଆପଣ କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି।
କ'ଣ କହିବେ ସମସ୍ତଙ୍କୁ ନେଇକିରି?
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ। ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାହାଘର ସବୁ କରିଛନ୍ତି। ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ଖୁସି?
ଖୁସି, ବହୁତ ଖୁସି।
ପୁଅ ବୋହୂ ଘରକୁ ଗଲେ ଆପଣ କେମିତି ତାଙ୍କୁ ଆଦର କରି ରଖିବେ କ'ଣ?
ଆଜ୍ଞା, ଯେମିତି ପୂର୍ବରୁ ମାନେ ପୁଅ ବୋହୂକୁ ଏ ସଂସାରରେ ଯେମିତି କରନ୍ତି, ପୁଅ ବୋହୂର ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ମୁଁ ସେଇ କଥାଟା କରିବି।
ଠିକ୍ ଅଛି।
ଥାନା ବଡ଼ଚଣା ଥାନାକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆଉ ଦରକାର।
ବହୁତ ଧନ୍ୟବାଦ ଆଜ୍ଞା। ଟିକେ ରୁହନ୍ତୁ। ମୋ କହିବା ଉଦ୍ଦେଶ୍ୟ, ଆମ ବଡ଼ଚଣାରେ ଯେତିକି ମାନେ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି, ଯଦି ଏଇଭଳି କାର୍ଯ୍ୟ ଯଦି କରାଯାଏ, ଆମ ବଡ଼ଚଣାର ଥାନା ବହୁତ ଆଗକୁ ବରଂ ଆଗେଇବ।
ବଡ଼ଚଣା ଥାନା ଅଧିକାରୀ, ପୋଲିସ କର୍ମଚାରୀମାନେ ଏହି ବିବାହ କାର୍ଯ୍ୟରେ ସମସ୍ତ ସାହାଯ୍ୟ ଓ ସହଯୋଗ କରିଥିଲେ। ଶେଷରେ ବର କନ୍ୟାଙ୍କୁ କିଛି ଉପହାର ଦେଇ ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ସୁଖମୟ କରିବାକୁ ଶେଷରେ ବରକନ୍ୟାଙ୍କୁ କିଛି ଉପହାର ଦେଇ ସେମାନଙ୍କର ସୁଖ ଦାମ୍ପତ୍ୟ ଜୀବନ ସୁଖମୟ କରିବାକୁ ଆଶୀର୍ବାଦ ଦେଇଥିଲେ। ଥାନାଧିକାରୀ ମଧୁସ୍ମିତା ବେହେରାଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।